ମର୍ଣ୍ଣିଂରୁ କେତେ ମସ୍ତ ଦେଖାଯାଉଛି ନା? ଓ ଭାଇ, ଅସମ୍। ବର୍ତ୍ତମାନ ସନରାଇଜ ବି ହେଇନି, ଜଷ୍ଟ ବହୁତ ଭଲ ଲାଗୁଛି।
ହବ ନାନୀ, ହବ। ଆଉ ଦିଅ ନା, ଦିଅ। ବାସ୍, ହଁ, ଠିଆ କରିଦିଅ, ଠିଆ କରିଦିଅ, ଠିଆ କରିଦିଅ।
ହସ୍ପିଟାଲରେ ପିଲା ଭିତରେ ମନ ଦୁଃଖ ପ୍ରବଳ।
मैंने कहा, ओह यार, यार ये कितनी औसम है यार।
ଆପଣ ରିଟର୍ନ କରୁଛନ୍ତି ବାଙ୍ଗାଲୋରକୁ। ହଁ, ଦୁଃଖ ବି ଲାଗୁଛି, କାରଣ ସେ ବହୁତ ବହୁତ ଭଲ ନା, ସେଥିପାଇଁ ଦୁଃଖ ବି ଲାଗୁଛି। ପ୍ରୀତମ ସେ ତ ଆହୁରି ମାନେ ବହୁତ ମଜା କରେ ଆସିକି ଏଠୁ। ଦୁଃଖ ବି ଲାଗୁଛି, ଯାଉଛନ୍ତି ଆଉ ଆସିବେ ପୁଣି କେବେ ଛୁଟି ପାଇଲେ। ଏମିତି ବର୍ଷକୁ ଥରେ ଦୁଇଥର ହିଁ ଆସନ୍ତି। ସମସ୍ତଙ୍କ ମନ ହାଲକା ଦୁଃଖ ହେଲେ ବି ନିଜ Hello, my friend, namaskar. This is Subrata. So friends, welcome to my YouTube channel Odia TMT. So friends, ସମସ୍ତଙ୍କୁ ମୋ ତରଫରୁ ହାପି ଗୁଡ୍ ମର୍ଣ୍ଣିଂ ଏବଂ ତା ସହିତ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଆଉ ଏ ଶୁଭ ଲକ୍ଷ୍ମୀ ପୂଜାରେ ସମସ୍ତଙ୍କ ଘରେ ଖାଲି ଧନ ରତ୍ନ ଭରି ହେଇଯାଉ ଖୁନ୍ଦି ଖୁନ୍ଦି, ଏତିକି ଲକ୍ଷ୍ମୀ ମାଙ୍କ ଉପରେ ମୋର ପ୍ରାର୍ଥନା। ଆଉ ତ କିଛି କରିପାରିବିନି, ଏତିକି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇସାରିଛି, ଆଉ ଯୋଉ ଅଙ୍କଲ ଆସିଥିଲେ ସେ ଅଲରେଡ଼ି ଯାଇସାରିଲେଣି, ଭିଡ଼ିଓ ବି ଦେଖି ସାରିଥିବେ। କଣ କରିବା, ଟିକେ ଦୁଃଖ ଲାଗିବ। ସେ ପ୍ରୀତମ ବେଶୀ ମଜା କରେ ନା, ଦୁଃଖ ଲାଗିବ ଆଉ। आज का मौसम कितना प्यारी लग रहा है भाई। भाई, पूरा HD वाला। ये तो भाई DSLR camera ଦରକାର ଫଟୋ ଉଠେଇବା ପାଇଁ। ମସ୍ତ ଲାଗୁନି ପୁରା ଆଜି ମୌସମ। ଏମିତି ମୌସମ ବହୁତ ଅଳ୍ପ ଦେଖିବାକୁ ମିଳେ। ସ୍କାଏର ଲୁକିଂ, ଲୁକ୍ this sides, ये भी इसका वो ये तो भाई ज्यादा अच्छा लग रहा है कि वो जो पहाड़ के किनारे ना, उसका साथ मस्त लग रहा है। ମାର୍କେଟରୁ ଆସିଲା ପରେ ତ ଆଡ଼େ ପୁରା ନିଦ ହେଇଯାଇଥିଲା, ଖାଇକି ଶୋଇ ପଇଲି। ସେ ତାଙ୍କ ସହିତ ଯିବ ଯଦି ଅଲରେଡ଼ି ଲେଟ୍। ହଁ, ତ କ'ଣ କରିବା, ଇଭିନିଂରେ ପୂଜା ହଉଛି, ବୁଲିଯିବା ଆଉ। ହଁ, ବୁଲିଯିବା ନା, ଯିବେ ନା ଆଉ। ତ କାମ ଛାତରେ ବି ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। କମ୍ପ୍ଲିଟ୍ ମତଲବ ଦେଖନ୍ତୁ, ଅଲଗା ଅଲଗା ଦିନମାନ ଲାଗିଛନ୍ତି। ଏତେ ଏତେ ଚିପ୍ସ ତଳୁ ଉଠେଇକି ଉପରକୁ ଆଣୁଛନ୍ତି, କେତେ ପେନ୍ ଜାଣିଛ ନା? ବହୁତ କଷ୍ଟ ସବୁ ଲୋକମାନେ, ସେ ବଙ୍ଗାଳୀ ଲୋକ ଗୁଡ଼ାକ ହେଭି ପରିଶ୍ରମ ଭାଇ, ଏତେ ତ ଆମେ ପାରିବେନି। ତାଙ୍କର ଯୋଉ କହନ୍ତିନି ପ୍ରାକ୍ଟିସ୍ ମେକ୍ ମ୍ୟାନ୍ ପରଫେକ୍ଟ, ସେଇଆ ତ ସେଥିପାଇଁ ଏତେ ପରିଶ୍ରମ କରିପାରୁଛନ୍ତି ସେମାନେ। ବହୁତ ଛୋଟ ଛୋଟ ପିଲା, ସେ ଆମଠୁ ବି କମ ବୟସର ପିଲା ଅଛନ୍ତି ସେମାନେ, କିନ୍ତୁ ହେଭି ଷ୍ଟ୍ରଙ୍ଗ କାମ କରୁଛନ୍ତି। ତ କିଛି ନାହିଁ, ଏବେ ଆସିବନି, ଯେହେତୁ ଲାଇଟ୍ ଫାଇଟ୍ ଗେଟ୍ ସବୁ କରୁଛନ୍ତି ନା, ଟିକେ ରାତିରେ ଗଲେ ଭଲ ଲାଗିବ ନା, ମାନେ ଡେକୋରେସନ ହବା ଦରକାର ନା ସେମିତି। ଚାଲ ଇଭିନିଂରେ, ଏବେ ଇଭିନିଂ ସେତେ ବି ହେଇନି, ବଟ୍ ଏତିକି ତ କାଫି ଇଭିନିଂ ପାଇଁ ନା। ଆମେ ମୁଁ ଦୁଇଟା ହଲି ହଲି ଯାଉଛନ୍ତି ଆଉ ତିନି ଜଣ ଚାଲୁ। ମାନେ ମତେ ବି ତ ଭୋକ ବି ଲାଗିଲାନି, ଟିଫିନ୍ ଟିକେ କରିବା ଗଲା, ତାପରେ ଦେଖିଦେବା କ'ଣ କ'ଣ ଏମିତି ପୂଜା। ଏବେ ତ ତାଙ୍କର ଅପରା ଫପରା ପରେ କରିବେ, ତାଙ୍କ ଗାଁ ଲୋକ ସେମାନେ ହିଁ କରିବେ, କିନ୍ତୁ ପରେ କରିବେ, ଆଜି କରିବେନି। ବଟ୍ ଯିବା କ'ଣ ଗେଟ୍ କରୁଛନ୍ତି, ତାପରେ ମେନ୍ କଥା ଟିଫିନଟା ହବ, ଭୋକ ବି ଲାଗିଲାନି। ଏଗୁଡ଼ା କ'ଣ କୁହନ୍ତି ଭାଇ, ଜଷ୍ଟ ଆମେ ଏମିତି ଏଇପଟେ ଯାଉଥିଲୁ, ସାଇଲେଣ୍ଟ ଥିଲେ, ବଟ୍ ଗଲା ବେଳକୁ ଭାଇ ନନ୍ ଷ୍ଟପ୍ ବାହାରୁଛନ୍ତି, ନନ୍ ଷ୍ଟପ୍ ସରୁନାହାନ୍ତି। ଓ ଭାଇ, ମାନେ ଦୁନିଆ ସାରା କଲେ ଏଇଟା ଅଛନ୍ତି ନା କ'ଣ ବା? ଓ ଭାଇ, ଦେଖାଯାଉଛନ୍ତି ସେ ପୋକ ଗୁଡ଼ା ନନ୍ ଷ୍ଟପ୍ ବାହାରୁଛନ୍ତି, ସରୁନାହାନ୍ତି। ସେ ବାହାରିଥାନ୍ତୁ, ଚାଲନ୍ତୁ ଆମେ ଯିବା।
ବାସ୍, ଟୋଟାଲ ମାର୍କେଟ ସାରା ରାଜ ଏମାନେ କରୁଛନ୍ତି ଆଜି କଲେଇ ମାନେ, ହେଲା କି? ଏଠି ପୁରା ମରିକି ପଡୁଛନ୍ତି। ଘରେ ପହଞ୍ଚିଗଲୁ, ବଟ୍ କିଛି ଲାଭ ହେଲାନି, କାରଣ ଆଜିକାଲି ଲକ୍ଷ୍ମୀ ପୂଜା ଫଙ୍କସନ କିଛି ହବାର ନାହିଁ। କଲେଇ ମାନଙ୍କର ତାଣ୍ଡବ ଦେଖି ସବୁ ଡରିଗଲେ ଲୋକମାନେ। ନା କୋଉ ଟିଫିନ ସେଣ୍ଟର ଭଲସେ ଚାଲିଲା, ନା କିଛି ଚାଲିଲା। ଓନ୍ଲି କଲେଇ ମାନଙ୍କର ଆଉ ସେମାନେ ହିଁ ସବୁ ସଫା। ନିଜେ ସବୁ ଠିଆ ହେଇଛି। ଚାଲ, ଏଠି ଏମିତି ଲୋଡ ହେଇସାରିଛି, ଯିବା। କରିବାକୁ ପଡ଼ିବ। ଏଠି ଚାଲି ତ ରେଡ଼ି, ଖାଲି ଖାଇବାକୁ ୱେଟ୍, ଖାଇବା ଆଉ। ଏଇଟା କ'ଣ ଦେଖିପାରୁଛନ୍ତି? ଇଲେକ୍ଟ୍ରିକ୍ ବଲ୍ବ ଲାଗୁଥିବ ନା, ବଟ୍ ଏଟା ଇଲେକ୍ଟ୍ରିକ୍ ବଲ୍ବ ନାହିଁ। ଏଇଟା ହଉଛି ପୂର୍ଣ୍ଣିମା ରାତିର ଜହ୍ନ। ଏତେ ଫକ୍ସ ଦଉଛି ପୁରା। ସେ ତାରା ଇଏ ହେଲା, ଜୁମ୍ କରୁଛି ଦେଖିବେ। ଭାଇ ସାଫ, ଜହ୍ନ ବିଲିଭ ହଉନି, ଏତେ ପାୱାର ହେଲା ନା। ସେଟା ଅଛି ପାହାଡ଼। ପୂର୍ଣ୍ଣିମା ରାତିର ଜହ୍ନ କେତେ ପାୱାର, ଖତରନାକ। ସୋ ଫ୍ରେଣ୍ଡସ୍, ଖିଆପିଆ ତ ସରିଲାଣି, ଡିନର ସରିଲାଣି। ତ ଏଠି ବସିକି ସବୁବେଳେ ମୋବାଇଲ କେଞ୍ଚେଲା ସବୁବେଳେ ଦେନ୍ ଚାଟିଂ କରୁଛି ତା ସହିତ। ଦେଖେଇବି ନା ଥାଉ? ହଁ, ନା ଥାଉ। ହଁ, ଜାଣିଲି, ମୁଁ ଜାଣିଲି, ଜାଣିଲି। ହେଲା, ଜଷ୍ଟ ଏମିତି ବସିଥିଲୁ। ସୋ ମୁଁ ବି ଏଠି ପଢ଼ୁଥିଲି ବସିକି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଏଣ୍ଡ କରିବା। I Hope କି you enjoy this vlog. ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ, ନେକ୍ସଟ ମଜାଦାର ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କଲି। Good night all of friends, bye.